ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଉପନାୟିକା, ଲେଖିକା ପ୍ରତିଭା ରାୟ। ଦ୍ରାକ୍ଷା ଶାନ୍ତ କଣ୍ଠରେ କହିଲା, ତୁମେ ଏବେ ଖୁବ୍ ଅବୁଝା ପାଲଟିଛ। କମଳେଶଙ୍କୁ ଦୋଷ ଦେଇ ଲାଭ ନାହିଁ। ସେ କୌଣସି ଅନ୍ୟାୟ କାର୍ଯ୍ୟ କରିନାହାନ୍ତି। ସୁଖେନ୍ଦୁ ବିଦ୍ରୂପ କରି କହି ଉଠିଲେ, ବାଃ, ଏଇ ଯେ ପତିବ୍ରତା ନାରୀ! ସ୍ୱାମୀ ନିନ୍ଦା ସହ୍ୟ କରି ନ ପାରିବା ସତୀ ନାରୀର ଲକ୍ଷଣ। ପଞ୍ଚସତୀଙ୍କ ପରେ ତୁମେ ହିଁ ପ୍ରାତଃସ୍ମରଣୀୟା ହୋଇ ରହିବ ଦ୍ରାକ୍ଷା। ତମେ ମୋର ନମସ୍ୟା। ଦ୍ରାକ୍ଷା ସ୍ଥିର କଣ୍ଠରେ କହିଲା, ତୁମେ ମୋତେ ଯେତେ ଆଘାତ କଲେ ବି ମୋର କିଛି କଷ୍ଟ ହେବ ନାହିଁ। ତମର ସେଇ ପ୍ରତାରଣାର ଆଘାତରେ ମୋର ହୃଦୟ ପଥର ପାଲଟିଛି। ପଥରକୁ ଆଘାତ କଲେ ତମେ ନିଜେ ହିଁ କ୍ଷତିଗ୍ରସ୍ତ ହେବ। ମୁଁ ନିଜ ମନକୁ ଟାଣ କରି ନେଇଛି। ସୁଖେନ୍ଦୁ ତାଚ୍ଛଲ୍ୟ କରି କହିଲେ, ସୁଖୀ ହେବାକୁ ହେଲେ ମନ ନୁହେଁ, ମୁହଁକୁ ଟାଣ କରିବାକୁ ହୁଏ। ମୁହଁ ଟାଣ ନ କଲେ ତମେ ସୁଖ ଲାଭ ପାଇଁ ଏମିତି କରିନଥାନ୍ତ। ଦ୍ରାକ୍ଷାର ଆଖି ଦୁଇଟା ଭିଜି ଆସୁ ଆସୁ ସେ ନିଜ କୋଠରୀକୁ ପଳାଇଲା। କମଳେଶ ଡେରିରେ ଫେରିଲେ। ଦ୍ରାକ୍ଷା କ୍ଳାନ୍ତ ହୋଇ ଘୁମେଇ ପଡ଼ିଥିଲା। କମଳେଶ ତାର କପାଳରେ ହାତ ରଖି ମଧୁର କଣ୍ଠରେ ପ୍ରଶ୍ନ କଲେ, ତମେ ବି ଏତେବେଳ ଯାଏ ଖାଇନାହଁ? ମୁଁ ଖୁବ୍ ଦୁଃଖିତ ଦ୍ରାକ୍ଷା। ଆଜିକାଲି କେଜାଣି କାହିଁକି ଅଫିସରେ କାମରେ ମନ ଲାଗୁନାହିଁ। ବହୁତ କାମ ବାକି ରହିଯାଉଛି। ବ୍ୟବସାୟ ତ ଏମିତି ଚଳେ ନା। ବେଶୀ ଦିନ ଏମିତି ହେଲେ ବୁଡ଼ିଯିବି ପୂରା। ଆଜି ସେଥିପାଇଁ ଟିକେ ବେଶୀ ସମୟ ରହିଗଲି। କାମରେ କାହିଁକି ମନ ଲାଗୁନାହିଁ ବୋଲି ଦ୍ରାକ୍ଷା ପଚାରିଲା ନାହିଁ। ଦ୍ରାକ୍ଷା ସେ କଥା ଜାଣେ। ଚୁପଚାପ ଖାଇବାକୁ ବାଢ଼ିଲା ସେ। କମଳେଶ ଭୋକିଲା ହୋଇଥିଲେ। ଟେବୁଲ ଉପରେ ଏତେ ପ୍ରକାର ଖାଦ୍ୟ ପଦାର୍ଥ ଦେଖି ସେ ପରମ ଉତ୍ସାହରେ ଖାଉ ଖାଉ ଦ୍ରାକ୍ଷାର ହାତ ରନ୍ଧାର ତାରିଫ କରିବାକୁ ଲାଗିଲେ। ଦ୍ରାକ୍ଷା ସବୁ ଅଭିମାନ ଭୁଲି ତାଙ୍କୁ ବଳେଇ ବଳେଇ ଖୁଆଉ ଖୁଆଉ କମଳେଶ ପ୍ରଶ୍ନ କଲେ, କଥା କ'ଣ? ଆଜି ରୀତିମତ ଭୋଜିର ଆୟୋଜନ? କିଛି ଶୁଭ ଖବର ଅଛି? ଦ୍ରାକ୍ଷା ବିନା ଭୂମିକାରେ କହିଲା, ଆଜି ସୁଖେନ୍ଦୁଙ୍କର ଜନ୍ମଦିନ। ଆର ବର୍ଷ ତାଙ୍କ ମା ଖୁବ୍ ଆଡ଼ମ୍ବରରେ ପାଳିଥିଲେ। ସୁଖେନ୍ଦୁ ନଥିଲେ ବୋଲି ତମକୁ ବେଶୀ ବଳାଇ ବଳାଇ ଖୁଆଇଦେଲେ ଯେ ଶେଷରେ ତମ ଦେହ ଖରାପ ହୋଇଗଲା। ଦ୍ରାକ୍ଷା ହସି ପକାଇଲା। କମଳେଶଙ୍କର ସମସ୍ତ ଉତ୍ସାହ ଅକସ୍ମାତ୍ ଶିଥିଳ ହୋଇଗଲା। ସବୁଗୁଡ଼ିକ ଖାଦ୍ୟ ହଠାତ୍ ସ୍ୱାଦହୀନ ମନେହେଲା। ସେ ପାଣି ଗ୍ଲାସଟାଏ ଏକା ନିଶ୍ୱାସକେ ଉଠାଇ ନେଇ ପିଇଦେଇ ଉଠି ପଡ଼ିଲେ ଓ କହିଲେ, ଜନ୍ମଦିନ ପାଳିବା ମାଆର କର୍ତ୍ତବ୍ୟ। ତମେ ପୁଣି ସୁଖେନ୍ଦୁର ମା ହେଇଗଲଣି ନା କ'ଣ? କହନ୍ତି ନାରୀର ଅନେକ ରୂପ, ତମର ତ ସହସ୍ର ରୂପ। ଦ୍ରାକ୍ଷା ତୀକ୍ଷ୍ଣ କଣ୍ଠରେ କହିଲା, ତମର ଜନ୍ମଦିନ ପାଳି ହାତ ଯୋଡ଼ି ବସିଥିବା ବେଳେ ମୁଁ ତମର ମା ନଥିଲି? ସେ କଥା କ'ଣ ଭୁଲିଗଲ? ସେଦିନ ଓ ଆଜି ଭିତରେ ମୁଁ ଯାହା ବଦଳିଛି, ଆଉ ତ ସବୁ ଠିକ୍ ଅଛି। ତମେ ତମର ବନ୍ଧୁ, ଏଇ ଘର, ଏଇ ପରିବେଶ ସବୁ ତ ସେମିତି ଅଛି। ଅଥଚ ତମେ ସବୁ କଥା ଭୁଲି ଯାଉଛ କେମିତି? କମଳେଶ ଚୁପ୍ ହେଇଗଲେ। ଦ୍ରାକ୍ଷା କଥାର ଜବାବ ଦେଇ ହୁଏ ନାହିଁ। ତାର କଥା ସତ୍ୟ ହେଲେ ବି ଅସହ୍ୟ ମନେ ହେଉଛି। କ'ଣ ଦରକାର ଥିଲା ଅକୃତଜ୍ଞ ହୃଦୟହୀନ ଲୋକଟାର ଜନ୍ମଦିନ ପାଳିବା ପାଇଁ? କମଳେଶଙ୍କ ଭିତରେ ଅସନ୍ତୋଷ କୁହୁଳି ଉଠିଲା। କମଳେଶ ଅଧାଖିଆରୁ ଉଠିଗଲେ। ଦ୍ରାକ୍ଷା ଆଦୌ ଖାଇପାରିଲା ନାହିଁ। ସେ କଥା କମଳେଶ ବା ସୁଖେନ୍ଦୁ କେହି ବୁଝିଲେ ନାହିଁ। ସେମାନେ କେହି ଆଉ ତାକୁ ବୁଝାଇବେ ନାହିଁ। ଗୋଟିଏ ବିଡ଼ମ୍ବିତ ଜୀବନର ବୋଝ ବୋହି ଅବଶିଷ୍ଟ ଦିନଗୁଡ଼ାକୁ ଭାରାକ୍ରାନ୍ତ କରିବାକୁ ପଡ଼ିବ। ତା ଛଡ଼ା ଅନ୍ୟ ଉପାୟ ନାହିଁ। ହଠାତ୍ ସୁଖେନ୍ଦୁ ଅସୁସ୍ଥ ହୋଇପଡ଼ିଲେ। ମାନସିକ ଦୁର୍ବଳତା, ଅତ୍ୟଧିକ ସୁରାପାନ ତାଙ୍କ ଅସୁସ୍ଥତାର କାରଣ ବୋଲି ଡାକ୍ତର ମତ ଦେଲେ। କମଳେଶ ସୁଖେନ୍ଦୁର ସମସ୍ତ ଚିକିତ୍ସା ବ୍ୟବସ୍ଥା କରିଦେଲେ। ଦ୍ରାକ୍ଷା ଅକ୍ଳାନ୍ତ ସେବା କରୁଥାନ୍ତି ସୁଖେନ୍ଦୁଙ୍କର। ଦ୍ରାକ୍ଷାର ଅତ୍ୟଧିକ ସେବା, ରାତ୍ରି ଉଜାଗର ରହି ସୁଖେନ୍ଦୁଙ୍କୁ ଔଷଧ ଦେବା ଓ କଲେଜରୁ ଛୁଟି ନେଇ ସାରାଦିନ ସୁଖେନ୍ଦୁଙ୍କ ଅସୁସ୍ଥତା ଯୋଗୁଁ ବ୍ୟସ୍ତ ବିବ୍ରତ ରହିବାଟା କମଳେଶଙ୍କୁ ଭଲ ଲାଗେ ନାହିଁ। ତାଙ୍କର ମନେ ହୁଏ କଥାଟା ଯେମିତି ସୀମା ଅତିକ୍ରମ କରୁଛି। ବନ୍ଧୁ ପ୍ରତି କର୍ତ୍ତବ୍ୟ ବାହାନାରେ ଅଧିକ କିଛି ଯେମିତି ରହିଛି ଦ୍ରାକ୍ଷାର ସେବା ଯତ୍ନରେ। ସେ ଭୀଷଣ ଅସୁଖୀ ହୋଇ ଉଠନ୍ତି। ଦିନେ କମଳ କହିଲେ, ଦ୍ରାକ୍ଷା, ସୁଖେନ୍ଦୁର ସେବା ପାଇଁ ଏଥର ଗୋଟିଏ ନର୍ସକୁ ନିଯୁକ୍ତି ଦେଲେ କେମିତି ହୁଅନ୍ତା? ତମେ ଆଉ କେତେଦିନ କଲେଜ ନଷ୍ଟ କରିବ? ତମ ସ୍ୱାସ୍ଥ୍ୟ ମଧ୍ୟ ନଷ୍ଟ ହେବା ଉପରେ। ସହଜ କଣ୍ଠରେ ଦ୍ରାକ୍ଷା କହିଲା, ନା, କିଛି ଦରକାର ନାହିଁ। ସୁଖେନ୍ଦୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିବେ। ମୁଁ ଖୁବ୍ ବେଶୀ ଆଉ 2-4 ଦିନ ଛୁଟିରେ ରହିବି। ନର୍ସ ଯେତେ ହେଲେ ପରଲୋକ, ସେ କି ସେବା କରିବ? ତା ଛଡ଼ା ସୁଖେନ୍ଦୁ କ'ଣ ଭାବିବେ? କମଳ ମନେ ମନେ ଭାବିଲେ, ଦ୍ରାକ୍ଷା ତେବେ କ'ଣ ସୁଖେନ୍ଦୁର ଲୋକ? ତାଙ୍କ ମନଟା ତିକ୍ତତାରେ ଭରିଗଲା। ମାତ୍ର ସେ ମୁହଁ ଖୋଲି କିଛି କହିଲେ ନାହିଁ। ରାତି 1 ପରେ ସୁଖେନ୍ଦୁଙ୍କୁ ଗୋଟିଏ ଔଷଧ ଦେବାକୁ ହୁଏ। ସେହି ଔଷଧଟା ଦେବା ପରେ ଦ୍ରାକ୍ଷା ନିଜ ଶୟନ କକ୍ଷକୁ ଫେରିଆସେ। ସେଦିନ ସୁଖେନ୍ଦୁଙ୍କୁ ଅତ୍ୟଧିକ ଜ୍ୱର ହୋଇଥାଏ। ଦ୍ରାକ୍ଷା ବରଫ ଥଳି ସୁଖେନ୍ଦୁଙ୍କ ମୁଣ୍ଡରେ ରଖି ବସି ରହିଥାନ୍ତି। କମଳ ଦ୍ରାକ୍ଷାକୁ ଡକାଇ ପଠାଇଲେ। ସୁଖେନ୍ଦୁ ଅନୁନୟ କରୁଣା ଦୃଷ୍ଟିରେ ଦ୍ରାକ୍ଷାଙ୍କୁ ଚାହିଁ ଅନୁନୟ କଲେ, ଯାଅ ନାହିଁ ଦ୍ରାକ୍ଷା, ମୋତେ ବଡ଼ କଷ୍ଟ ହେଉଛି। ଦ୍ରାକ୍ଷା ଚାକରକୁ କହିଲେ, ବାବୁଙ୍କୁ କହ ଯେ ସୁଖେନ୍ଦୁଙ୍କର ତାତି କମିଲେ ମୁଁ ଯିବି। ଖୁବ୍ ବ୍ୟସ୍ତ ହେଉଛନ୍ତି ସେ। ସେଦିନ କିନ୍ତୁ ସୁଖେନ୍ଦୁଙ୍କ ଉତ୍ତାପ ଆଦୌ କମିଲା ନାହିଁ। ଦ୍ରାକ୍ଷା ବରଫ ଥଳି ଥୋଇ କ୍ଳାନ୍ତ ହୋଇପଡ଼ିଲା। କେତେବେଳେ ସୁଖେନ୍ଦୁଙ୍କ ମୁଣ୍ଡ ପାଖରେ ମୁଣ୍ଡଟି ରଖି ସେ ଘୁମେଇ ପଡ଼ିଛି ତାକୁ ଜଣା ନାହିଁ। ହଠାତ୍ ଦ୍ୱାର ପାଖରେ କମଳେଶଙ୍କର ପାଟି ଶୁଣି ତାଙ୍କର କ୍ଳାନ୍ତି ତୁଟିଗଲା। ସେ ଦେଖିଲା କମଳ ଆଖି ଲାଲ ଲାଲ କରି ଠିଆ ହେଇଛନ୍ତି। ସେ ସେଥିପ୍ରତି ଭ୍ରୂକ୍ଷେପ ନ କରି ସୁଖେନ୍ଦୁଙ୍କର ଟେମ୍ପରେଚର ନେଲା ଓ କକ୍ଷରୁ ବାହାରି ଆସୁ ଆସୁ ଦେଖିଲା ଭୋର ହୋଇଯାଇଛି। ମଦ୍ୟପଙ୍କ ଭଳି ଆଖି ଲାଲ କରି କମଳ କହିଲେ, ସୁଖେନ୍ଦୁର ତାତି କମିଲା? ହଁ, କମିଯାଇଛି, ଦ୍ରାକ୍ଷା କହିଲା। ଆଜି ପୁଣି ସୁଖେନ୍ଦୁର ତାତି ଖୁବ୍ ବଢ଼ିବ ବୋଲି ମନେ ହୁଏ। କାହିଁକି? ଦ୍ରାକ୍ଷାର ଶଙ୍କିତ କଣ୍ଠସ୍ୱର। କମଳେଶ ତାଚ୍ଛଲ୍ୟର ହସ ହସି କହିଲେ, ତାର ତାତି ପ୍ରଶମିତ କରିବା ପାଇଁ ତମେ ଯେ ସ୍ୱାମୀଙ୍କୁ ଛାଡ଼ି ତା ଶଯ୍ୟାରେ ନିଦ୍ରା ଯାଉଛ, ସେଥିପାଇଁ। ଏତିକି ବୁଝିପାରୁନାହଁ? ଦ୍ରାକ୍ଷା ଜ୍ୱଳନ୍ତ ଅଙ୍ଗାର ଭଳି ଲାଲ ହୋଇ ଉଠି କହିଲେ, ଛି, ତମେ ଏଡ଼େ ମିନ୍ କମଳ, ମୁଁ ତ ତମକୁ ଏପରି ଭାବିନଥିଲି। ଦ୍ରାକ୍ଷା ସୁଖେନ୍ଦୁଙ୍କ ସାମ୍ନାରୁ ପଳେଇଗଲେ ଲଜ୍ଜା ଅପମାନରେ। କମଳ ତାଙ୍କ ପଛେ ପଛେ ଯାଉ ଯାଉ କହିଲେ, ହଁ, ମୁଁ ମିନ୍, ମୁଁ ତମର ସ୍ୱାମୀ। ତମେ ସୁଖେନ୍ଦୁ ସହ ଏତେ ଘନିଷ୍ଠ ହୋଇପଡ଼ିବା ମୁଁ ବରଦାସ୍ତ କରିପାରିବିନି। ତମେ ଆଉ ସୁଖେନ୍ଦୁର ସେବା କରିବା ଦରକାର ନାହିଁ। ମୁଁ ତାକୁ ହସ୍ପିଟାଲ ପଠାଇଦେବି। ହଁ, ମୁଁ ସଫା କହି ରଖୁଛି, ଏସବୁ ଫାର୍ସ ଏଠି ଆଉ ଚଳିବ ନାହିଁ। ଛି, ତମର କାଣ୍ଡଜ୍ଞାନ ବି ରହୁନାହିଁ। ଘରେ ଚାକର ପୂଜାରୀ, ମୋର ସମାଜରେ ସମ୍ମାନ ଅଛି, ପ୍ରତିଷ୍ଠା ଅଛି। ତା ନହେଲେ ସୁଖେନ୍ଦୁ କୌଣସି ହୋଟେଲରେ ଯାଇ ରହୁ। ଏଇଟା ତ ଧର୍ମଶାଳା ନୁହେଁ। ଦ୍ରାକ୍ଷା ପ୍ରଜ୍ୱଳିତ ହୋଇଉଠି କହିଲା, ନା, ସୁଖେନ୍ଦୁଙ୍କର ସେବା ମୁଁ କରିବି। ମୁଁ ସୁଖେନ୍ଦୁର ପତ୍ନୀ ଥିବାବେଳେ ତମର ଅସୁସ୍ଥତାର କଥା କ'ଣ ତୁମେ ଭୁଲିଗଲ? ତମକୁ ରାତ୍ରି ଉଜାଗର ରହି ମୁଁ ଔଷଧ ଦେଇନାହିଁ? ନିଜ ହାତରେ ତମର ସମସ୍ତ ସେବା କରିନାହିଁ? କ୍ଳାନ୍ତ ହେଲେ ତମ ଶଯ୍ୟାଧାରରେ ମୁଣ୍ଡ ରଖି ନିଦ ଯାଇନାହିଁ? ତମେ ତ ମୋତେ କେତେଥର ଡାକି ଉଠାଇଛ, ଶୋଇବା ପାଇଁ ଯିବାକୁ ଅନୁରୋଧ କରିଛ। ସୁଖେନ୍ଦୁ ମୋତେ ଜୋର କରି ତମ ପାଖକୁ ପଠାଇ ଦେଇଛନ୍ତି। ତମର ସେବାରେ କୁଣ୍ଠିତ ନ ହେବା ପାଇଁ ଅନୁରୋଧ କରିଛନ୍ତି। ସେସବୁ କ'ଣ ଭୁଲିଗଲ? ଆଜି ସୁଖେନ୍ଦୁଙ୍କୁ ହସ୍ପିଟାଲ ପଠାଇଦେଲେ ସେ କ'ଣ ଭାବିବେ? ଆମ ଛଡ଼ା ତାଙ୍କର ବା ଆଉ ଏଠି ଅଛି କି? ତମେ କ'ଣ ମୋତେ ଅବିଶ୍ୱାସ କରୁଛ କମଳ? ଏଇ ସୁଖେନ୍ଦୁ ତମରି ଦାୟିତ୍ୱରେ ମୋତେ ଦେଶ ଛାଡ଼ି ବିଦେଶ ଯାଇଥିଲେ ନା? ତମ ଉପରେ ତାଙ୍କର କେତେ ଅଗାଧ ବିଶ୍ୱାସ ଥିଲା, ଅଥଚ ତମେ ତାଙ୍କ ପାଇଁ ଏତେ ସଂକୀର୍ଣ୍ଣ ହୋଇପାରୁଛ। ସେ ଗୋଟିଏ ଭୁଲ କରି ପକାଇଲେ ବି ଦିନେ ତମର ବନ୍ଧୁ ଥିଲେ। ଦିନେ ମୋ କଥା ଅଧା ରଖି କୋହ ଚାପି ନେଲେ ଦ୍ରାକ୍ଷା। ଦ୍ରାକ୍ଷାର କଥାରେ ଅଧିକ ଉତ୍ତେଜିତ ହୋଇ ଉଠିଲେ କମଳେଶ। ରୁକ୍ଷ କଣ୍ଠରେ ସେ କହିଲେ, ସୁଖେନ୍ଦୁ, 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 ସୁଖେନ୍ଦୁ ଛଡ଼ା ସଂସାରରେ ଆଉ କାହା ସହ ଯେପରି ତୁଳନା ହୁଏନା। ହୁଁ, ସୁଖେନ୍ଦୁ ହୋଇପାରେ ଦେବତା, ମାତ୍ର ମୁଁ ମଣିଷ।
ମୋର ପତ୍ନୀ ପରପୁରୁଷ ପ୍ରତି ଏତେ ଘନିଷ୍ଠ ହେବା ମୋ ପକ୍ଷେ ଅସହ୍ୟ। ସେ ପୁରୁଷ ପୁଣି କେବଳ ମୋର ବନ୍ଧୁ ନୁହେଁ, ତମର ଅତୀତର ଏକଦା ସ୍ୱାମୀ। ନା, ଏକବାର ଅସହ୍ୟ ଏ କଥା। ଦ୍ରାକ୍ଷା କଥା ବଢ଼ାଇଲା ନାହିଁ। ଚୁପଚାପ ସେଦିନ କଲେଜ ବାହାରିଗଲା। ତାର ଅନୁପସ୍ଥିତିରେ କେତେଟା ଚିଠି ଆସିଥିଲା କଲେଜ ଠିକଣାରେ। ଦିଲ୍ଲୀରେ ଏକ ଉଚ୍ଚତର ଗବେଷଣା ପାଇଁ ଦ୍ରାକ୍ଷା ଦରଖାସ୍ତ ପକାଇଥିଲା। ତାହା ତାର ହୋଇଯାଇଛି। କମଳେଶ ବ୍ୟବସାୟ ସଂକ୍ରାନ୍ତରେ ଦିଲ୍ଲୀ ଯିବାବେଳେ ଥରେ ସେ ତାଙ୍କ ସହ ଯାଇଥିଲା ଓ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲା। ଅଥଚ ପାଇଗଲେ ଯିବ ବୋଲି ଆଦୌ ସ୍ଥିର କରିନଥିଲା। ଚିଠିଟା ପାଇ ଦ୍ରାକ୍ଷା ଟିକେ ଆନନ୍ଦିତ ହେଲା, ମାତ୍ର ତା ମନରେ ଅସହ୍ୟ ଅଶାନ୍ତି କୁହୁଳି ଉଠୁଥିଲା। ତାଙ୍କୁ ନେଇ ସୁଖେନ୍ଦୁ ଓ କମଳେଶଙ୍କର ପବିତ୍ର ବନ୍ଧୁତ୍ୱର ଦୁର୍ଗ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଉଛି। ସେ କ'ଣ କରିବ? କ'ଣ ତାର କରଣୀୟ? ଦ୍ରାକ୍ଷା କିଛି ମାତ୍ର ସମାଧାନରେ ପହଞ୍ଚି ପାରୁନାହିଁ। ହାତରେ ବିଶେଷ କାମ ନାହିଁ। ଥେସିସ୍ ସରିବା ଉପରେ, ଗୋଟିଏ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହୋଇଯିବ। ଦ୍ରାକ୍ଷା ଅନେକ କ୍ଷଣ ଧରି ନିଜ ରୁମ୍ରେ ଚିନ୍ତା କରିବାକୁ ଲାଗିଲା। ଘରକୁ ଫେରିବାରେ ବିଳମ୍ବ କରିଦେଲା। ଘରଟା ଏବେ ନର୍କପୁରୀ ଭଳି ମନେ ହେଉଛି। ସେଦିନ ବିଳମ୍ବରେ ଘରକୁ ଫେରିଲା ଦ୍ରାକ୍ଷା। ଅନ୍ୟ ଦିନମାନଙ୍କରେ ତାର ସାମାନ୍ୟ ବିଳମ୍ବ ହେଲେ କମଳେଶ ନିଜେ ଗାଡ଼ି ଧରି ପହଞ୍ଚି ଯାଆନ୍ତି। ଅଥଚ ସେଦିନ କମଳେଶ ନିଜେ ଆସିଲେ ନାହିଁ କିମ୍ବା ଗାଡ଼ି ପଠାଇଲେ ନାହିଁ ମଧ୍ୟ। ଦ୍ରାକ୍ଷା ହୃଦୟରେ ଅଭିମାନ ଜମାଟ ବାନ୍ଧି ଉଠିଲା। ଦ୍ରାକ୍ଷା ଭାବିଥିଲା ସୁଖେନ୍ଦୁଙ୍କୁ ହସ୍ପିଟାଲ ପଠେଇ ଦେଇଥିବେ। ମାତ୍ର ଘରେ ପହଞ୍ଚିଲା, ବୁଝିଲା ସୁଖେନ୍ଦୁ ହସ୍ପିଟାଲ ଯାଇନାହାନ୍ତି। ନିଜର ଶୟନ କକ୍ଷରେ ପହଞ୍ଚି ସେ ଦେଖିଲା କମଳେଶ ଶୋଇଛନ୍ତି। ଦ୍ରାକ୍ଷା କମଳେଶଙ୍କ ନିକଟରେ ଠିଆ ହୋଇ ତାଙ୍କ କପାଳରେ ହାତ ରଖିଲା। ପ୍ରଶ୍ନ କଲା, କ'ଣ ହେଇଛି? ଅସମୟରେ ଶୋଇ ରହିଛ ଯେ, ଦେହ କିଛି ଲାଗୁଛି ନା କ'ଣ? କମଳେଶ ଦ୍ରାକ୍ଷାର ହାତ ଘୁଞ୍ଚାଇ ଦେଇ କହିଲେ, ନା, ମୁଁ ଭଲ ଅଛି। ସୁଖେନ୍ଦୁ କେମିତି ଅଛି? ଆଜି ତାତି ଆସିନାହିଁ ତ? ତା କଥାଟା ଆଗ ବୁଝ। ଜାଣେ ନା ମୁଁ ସିଧା ଆସୁଛି କଲେଜରୁ। ତାଙ୍କ ରୁମ୍ ଯାଇନାହିଁ। ଭାବିଲି ସେ ହସ୍ପିଟାଲରେ ଥିବେ। ଦ୍ରାକ୍ଷା ସେମିତି ଧୀରସ୍ଥିର ଗଳାରେ କହିଲା। କମଳେଶ କିଛି ନ କହି ମୁହଁ ବୁଲେଇ ନେଲେ। ଦ୍ରାକ୍ଷା ସେଦିନ ସୁଖେନ୍ଦୁଙ୍କ ରୁମ୍କୁ ଆଦୌ ଗଲା ନାହିଁ। ଚାକର ହାତରେ ତାଙ୍କର ସମସ୍ତ ପଥ୍ୟ ଓ ଔଷଧ ଦେବାର ବ୍ୟବସ୍ଥା କରିଦେଲା। କମଳେଶଙ୍କୁ ସୁଖୀ କରାଇବା ପାଇଁ ସେ ନିଜର ବିବେକର ଆହ୍ୱାନକୁ ଖାତିର କଲା ନାହିଁ। କମଳେଶଙ୍କୁ ଅସନ୍ତୁଷ୍ଟ କରି ସୁଖେନ୍ଦୁଙ୍କୁ ସୁଖୀ କରିବା ଅନ୍ୟାୟ ବୋଲି ଭାବି ସେ ମନକୁ ଦୃଢ଼ କରିନେଲା। ଶୋଇବାକୁ ଯିବା ପୂର୍ବରୁ ଚାକର ଆସି ଖବର ଦେଲା, ସୁଖେନ୍ଦୁ ପଥ୍ୟ ବା ଔଷଧ କିଛି ଖାଇଲେ ନାହିଁ। ଦ୍ରାକ୍ଷା ଅନ୍ତରରେ ବ୍ୟଥା ଅନୁଭବ କଲେ ମଧ୍ୟ ପାଷାଣ ପ୍ରତିମାଟି ଭଳି ଚୁପଚାପ ଶଯ୍ୟାରେ ପଡ଼ି ରହିଲା। କମଳେଶ ଏକ ନିଷ୍ଠୁର ଉଲ୍ଲାସରେ ଦ୍ରାକ୍ଷାକୁ ନିଜର ଆଲିଙ୍ଗନ ଭିତରକୁ ଭିଡ଼ି ଆଣିଲେ। ଦ୍ରାକ୍ଷା ସ୍ୱାମୀଙ୍କର ଆଦର ଲାଭ କରି ସାମାନ୍ୟ ସାହସ ସଞ୍ଚୟ କରି ଅନୁଚ୍ଚ ଗଳାରେ କହିଲା, ସୁଖେନ୍ଦୁ କିଛି ଖାଇଲେ ନାହିଁ, ଔଷଧ ମଧ୍ୟ ଛୁଇଁଲେ ନାହିଁ। ତାଙ୍କର ଅସୁସ୍ଥତା ବଢ଼ିଯିବ। ତାଙ୍କ ପାଇଁ ମୋର ଭୟ ହେଉଛି। ସକ୍ ମାରିବା ଭଳି ଦ୍ରାକ୍ଷାକୁ ଆଲିଙ୍ଗନ ମୁକ୍ତ କରିଦେଲେ କମଳ। ବିକୃତ ସ୍ୱରରେ କହିଲେ, ନ ଖାଉ। ସେ କିଛି ପିଲା ହୋଇନାହିଁ ଯେ ତାକୁ ଖୋଇଦେବାକୁ ହେବ। ତା ଛଡ଼ା ତାର ମନମୁଖୀ ଜିଦଖୋର ଢଙ୍ଗ ବୁଝିବା ପାଇଁ ଏଠାରେ କେହି ବସି ରହିନାହାନ୍ତି। ମୋର ଆଲିଙ୍ଗନ ଭିତରେ ଥାଇ ତୁମେ ସୁଖେନ୍ଦୁ କଥା ହିଁ ଭାବୁଛ? ଛି, ତମକୁ ମୁଁ ମନା କରିଥିଲି ତମେ ସୁଖେନ୍ଦୁର କୌଣସି କଥା ବୁଝିବ ନାହିଁ। କାଲି ତାକୁ ମୁଁ କହିଦେବି ସେ ତାର ନିଜର ବ୍ୟବସ୍ଥା କରୁ, ଅନ୍ୟତ୍ର ରହୁ। ଦ୍ରାକ୍ଷାର ଆଖି ଦୁଇଟା ଅଭିମାନରେ ଲୁହରେ ଭିଜିଗଲା। ସେ କଣ୍ଠର କମ୍ପନକୁ ଗୋପନ କରି କହିଲା, ତା କେମିତି ହେବ? ଏ ବଙ୍ଗଳାର ଅର୍ଦ୍ଧେକ ଅଂଶ ଯେ ତମେ ସୁଖେନ୍ଦୁଙ୍କ ନାମରେ ରେଜିଷ୍ଟ୍ରି କରି ସାରିଛ। ତା ଛଡ଼ା ସୁଖେନ୍ଦୁ ତମର ବନ୍ଧୁ ନୁହନ୍ତି, ଭାଇ। ଏକଥା ବିବାହ ପରେ ତମ ମୁହଁରୁ, ସୁଖେନ୍ଦୁଙ୍କ ମୁହଁରୁ ବାରମ୍ବାର ଶୁଣି ମୋର ମଧ୍ୟ ସେମିତି ଗୋଟିଏ ଧାରଣା ହୋଇଯାଇଛି। ଭାଇ ଯେତେ ନରାଧମ ହେଲେ ବି ଘର ଛାଡ଼ି ଚାଲିଯିବା କଥା ତାଙ୍କୁ କୁହାଯାଇପାରିବ ନାହିଁ। ସୁଖେନ୍ଦୁଙ୍କୁ ଚାଲିଯିବା ପାଇଁ କହିବାର ଅଧିକାର ତମର ନାହିଁ। ବଙ୍ଗଳାର ମୂଲ୍ୟ ସେ ତମକୁ ଦେଇସାରିଛନ୍ତି ମଧ୍ୟ। କମଳେଶ ନିଜ ଶରରେ ନିଜେ ଆହତ ହୋଇ ରାଗରେ ଫଁ ଫଁ ହେବାକୁ ଲାଗିଲେ ଏବଂ କହିଲେ, ତମେ ଏ ଘରୁ ବାହାର ନ କରିବା ଯାଏଁ, ତାକୁ ଏ ଘରୁ ବାହାର ନ କରିବା ଯାଏ ମୋର ଶାନ୍ତି ନାହିଁ। ଏ ଘରେ ସେ ଥିବା ଯାଏ ମୁଁ ମୁହୂର୍ତ୍ତେ ଶାନ୍ତି ପାଇପାରିବି ନାହିଁ। ନଚେତ୍ ଏ ଘର ମୁଁ ଛାଡ଼ିଦେବି। ଏ ଘରେ ଆଉ ଦଣ୍ଡେ ରହିବାକୁ ମୋର ଇଚ୍ଛା ନାହିଁ। ଦ୍ରାକ୍ଷା କିଛି ଉତ୍ତର ଦେଲା ନାହିଁ। ଖୁବ୍ ସକାଳୁ ଉଠି ଦ୍ରାକ୍ଷା ସୁଖେନ୍ଦୁଙ୍କ କକ୍ଷକୁ ଗଲା। ଏହା ପୂର୍ବରୁ ସୁଖେନ୍ଦୁଙ୍କ ସାମ୍ନାରେ କମଳେଶ ତାକୁ ବିଦ୍ରୂପ କରି ଅପମାନିତ କଥା କହିଥିଲେ। କାଲିର ଘଟଣା ପରେ ଦ୍ରାକ୍ଷା ଭିତରେ ଭିତରେ ଭାଙ୍ଗି ପଡ଼ୁଥିଲେ। ସୁଖେନ୍ଦୁ ରାତିରେ ଔଷଧ ବା ପଥ୍ୟ ଖାଇନାହାନ୍ତି। କମଳେଶଙ୍କ ଉପରେ ଅଭିମାନ କରି ସେ ସୁଖେନ୍ଦୁଙ୍କ ପ୍ରତି ଅବଜ୍ଞା ପ୍ରଦର୍ଶନ କରିଛନ୍ତି। ସୁଖେନ୍ଦୁ ତାର କିଛି ନହେଲେ ମଧ୍ୟ ସେ ଜଣେ ମଣିଷ। ସେ ଅସହାୟ, ଶଯ୍ୟାଶାୟୀ, ନିଃସଙ୍ଗ। ଏ ଘରର ସେ ଅତିଥି। ତାଙ୍କୁ ଅଭୁକ୍ତ ଅବହେଳିତ କରି ରଖିବା ଘୋର ପରିତାପର ବିଷୟ। ଦ୍ରାକ୍ଷା ମଳିନ ମୁଖରେ ସୁଖେନ୍ଦୁଙ୍କୁ ସୁପ୍ରଭାତ ଜଣାଇଲା। ସୁଖେନ୍ଦୁ ଦୁର୍ବଳ କ୍ଳାନ୍ତ ଦିଶୁଛନ୍ତି। ସାରା ରାତି ଶୋଇପାରି ନାହାନ୍ତି ହୁଏତ। ଦ୍ରାକ୍ଷା ଅନୁତପ୍ତ ଗଳାରେ କହିଲେ, ମୁଁ ଦୁଃଖିତ ଆଉ ଲଜ୍ଜିତ ସୁଖେନ୍ଦୁ। କମଳଙ୍କର ପଦେ କଥାରେ ଅଭିମାନ କରି ମୁଁ କାଲି ତମକୁ ଦେଖା ମଧ୍ୟ କରିନାହିଁ। ଅଥଚ କ'ଣ ବା କଥା ଏମିତି? ସ୍ୱାମୀ ସ୍ତ୍ରୀର ସଂସାରରେ ଏ ତ ନିତିଦିନିଆ ମାମୁଲି ଘଟଣା। କମଳେଶ ମୋତେ ଅନେକ ସମୟରେ ତାଚ୍ଛଲ୍ୟ କରି ସୁଖ ମଣନ୍ତି। ତମେ କ'ଣ ତାଙ୍କୁ ଜାଣ ନାହିଁ? ସୁଖେନ୍ଦୁ କ୍ଷୀଣ ଦୁର୍ବଳ କଣ୍ଠରେ କହିଲେ, ଦ୍ରାକ୍ଷା, ମୁଁ ତ ଆଉ ଛୋଟ ପିଲା ନୁହେଁ ଯେ ତମେ ମୋତେ ଭୁଲେଇ ଦେବ। କମଳେଶ ତମକୁ ଅପମାନିତ କରିଛି। କମଳ ମୋତେ ସହ୍ୟ କରିପାରୁ।